ଆଜି ମୁଖ୍ୟମନ୍ତ୍ରୀଙ୍କ କନ୍ଧମାଳ ଗସ୍ତ। ବିଏସ୍କେୱାଇ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ସହ 300 କୋଟି ଟଙ୍କାର ପ୍ରକଳ୍ପର ଡିଜିଟାଲ ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ। ଦିନ 11ଟା ସମୟରେ ଫୁଲବାଣୀ ମିନି ଷ୍ଟାଡିୟମ ହେଲିପ୍ୟାଡ୍ରେ ପହଞ୍ଚିବେ ନବୀନ। ସୁରକ୍ଷା ଦାୟିତ୍ୱରେ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।
ରାଜ୍ୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ସମୟସୀମା ବଢ଼ାଇବାକୁ ପିଏମ୍କୁ ଚିଠି ଲେଖି ନିବେଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଜନା 8 ମାସ ବଢ଼ାଇବାକୁ ନିବେଦନ। ସେପଟେ ସମାନ ଦାବି ଦୋହରାଇଲା କଂଗ୍ରେସ।
ରାଜ୍ୟରେ ଉଜ୍ଜ୍ୱଳା ଯୋଜନା ଫେଲ୍ ନେଇ ଅଭିଯୋଗ। ଆଜିଠାରୁ ବିଜୁ ଜନତା ମହିଳା ଯୁବ ଛାତ୍ର ଦଳର ଆନ୍ଦୋଳନ। କଟକ, ଆସନ୍ତାକାଲି ସମ୍ବଲପୁର ଓ 24 ତାରିଖରେ ବ୍ରହ୍ମପୁର ଆରଡିସି ଅଫିସ ଆଗରେ ଧାରଣା।
ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା ଆସନ୍ତା 24କୁ ଘୁଞ୍ଚିଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ହସ୍ତାକ୍ଷର ପରୀକ୍ଷା ଆବେଦନ ଶୁଣାଣି। ହସ୍ତାକ୍ଷର ପରୀକ୍ଷା ପାଇଁ ଜେଏମ୍ଏଫ୍ସିରେ ହୋଇଥିଲା ଆବେଦନ।
ଶ୍ରୀକ୍ଷେତ୍ରରେ ଆଜିଠାରୁ 2 ଦିନ ବ୍ୟାପୀ ଯଜ୍ଞ, 4 ଦିନ ଧରି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଗତକାଲି ହୋଇଛି ହେରିଟେଜ୍ କରିଡର ପରିକ୍ରମା ମାର୍ଗ ପାଇଁ ଭୂମି ପୂଜନ। ଆସନ୍ତା 24ରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଶଙ୍କରାଚାର୍ଯ୍ୟଙ୍କୁ ଯୋଗ ଦେବା ପାଇଁ ଅନୁରୋଧ।
ଆନ୍ଧ୍ରପ୍ରଦେଶରେ ଲଗାଣ ବର୍ଷା ପରେ ବନ୍ୟା ବିତ୍ପାତ। ମୃତ୍ୟୁ ସଂଖ୍ୟା 33କୁ ବୃଦ୍ଧି। ସର୍ବାଧିକ ପ୍ରଭାବିତ ଚିତ୍ତୁର ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି। 5 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ନଷ୍ଟ ହୋଇଥିବା ପ୍ରାଥମିକ ଆକଳନ।
ଭାରତର କ୍ଲିନ୍ ସୁଇପ୍, 3-0ରେ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। 73 ରନ୍ରେ ବୃହତ୍ ବିଜୟ। ପ୍ରଥମ ସିରିଜ୍ରେ ରାହୁଲ ଦ୍ରାବିଡ ରଚିଲେ ଇତିହାସ।